ବର୍ଷା ପାଗକୁ ମୁସମୁସିଆ ପକୁଡ଼ି ସହିତ ଯଦି ଗୋଟେ କପ୍ ଚା ମିଳିଯାଇଥାଏ, ତାହେଲେ ତାର ମଜା କିଛି ଅଲଗା ରହିଥାଏ। ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେଇ ମୁସମୁସିଆ ପକୁଡ଼ିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଛି। ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଭିଡ଼ିଓ ବନାଇବା ପାଇଁ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଭିଡ଼ିଓ। ପକୁଡ଼ି ତ ଆମେ ବିଭିନ୍ନ ପ୍ରକାର ବନେଇଥାଉ, ହେଲେ ଏଠି ଆମେ ଆଳୁରେ ବନେଇବା ପକୁଡ଼ି। ସେଥିପାଇଁ ମୁଁ ତିନୋଟି କଞ୍ଚା ଆଳୁ ନେଇଛି। ଆଉ ଏଇଠି ଦେଖନ୍ତୁ, 7ରୁ 8 କୋଲା ରସୁଣ ନେଇଛି, ଦୁଇ ଚାରୋଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଯେମିତି ଆମେ କୁଣ୍ଡି ପୁଆରେ ଛେଚିଥାଉ, ଠିକ୍ ସେମିତି ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ କ୍ରସ୍ କରିନେବା, ବେଶୀ ପ୍ଲେନ୍ କରିବାନି। ଏହିପରି ନେଇଯିବା। ତ ଏବେ ମୁଁ ତିନୋଟି ଆଳୁକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ କରି କାଟି ନେଇଛି। ତ ଏଥିରେ ଏବେ ଆମେ ଦେଇଦେବା 2 କପ୍ ବେସନ। ଗ୍ରାମରେ ହେଲେ ଏହା 200 ଗ୍ରାମ ହେବ। ତ ଆଉ ତା ସହ ଟିକେ ଦେଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏହା ବେଶୀ କ୍ରିସ୍ପି ହେଇଥାଏ। ତ ଏଠି ଆମେ 80 ଗ୍ରାମ ହେବ ମୁଁ ଚାଉଳ ଗୁଣ୍ଡ ନେଇଯାଇଛି। ତ ଆପଣ ଚାହିଁଲେ ଏହାକୁ 100ରୁ 150 ଗ୍ରାମ ମଧ୍ୟ ଏଠି ଦେଇପାରିବେ ବେଶୀ କ୍ରିସ୍ପି ହେବା ପାଇଁ। ତ ଆଉ ଦୁଇଟି ବଡ଼ ପିଆଜକୁ ଏମିତି କାଟି ନେଇଛି। ଆପଣଙ୍କୁ ଜଣାଥିବ, ଆଳୁ ପକୁଡ଼ିରେ ପିଆଜ ଟିକେ ବେଶୀ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ପିଆଜର ଭାଗକୁ ଏଠି ବେଶୀ ଦେଇଛି। ପିଆଜକୁ ଏଠି ଦେଇଦେବା। ଆଉ ବନେଇ ରଖିଥିବା ଅଦା ରସୁଣର କଞ୍ଚା ଲଙ୍କାକୁ ଯେଉଁ ଛେଚାଟା ବନେଇ ରଖିଛେ, ତାକୁ ଆମେ ଏଠାକୁ ଦେଇଦେବା। ତା ସହ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେବା, ଟିକେ ଭଲ କଲର୍ ଆସିବା ପାଇଁ। ଆପଣ ଏଠି ହଳଦୀକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେବା। କଶ୍ମୀରୀ ଚିଲି ପାଉଡ଼ର ଏଠି ୟୁଜ୍ କରିଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତ ଆପଣ ଏଠି ସ୍ପାଇସି ଚିଲି ପାଉଡ଼ର ନେଇପାରିବେ। ଆଉ ଏଠି ଦେଇଦେବା ଅଧା ଚାମଚ ଅଜୱାଇନ। ଆପଣଙ୍କୁ ଜଣାଥିବ, ଆଉ ଜୁଆଣି ଆମ ପେଟ ପାଇଁ ବହୁତ ଭଲ ହୋଇଥାଏ। ଆଉ ପକୁଡ଼ି ଖାଇଲା ବେଳେ ଏହାର ବାସ୍ନା ପୁରା ଅଲଗା ପ୍ରକାର ଆସିଥାଏ। ତ ପକୁଡ଼ିକି ଆହୁରି ବେଶୀ ସ୍ୱାଦିଷ୍ଟ। ଏବେ ମୁଁ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇ ଭଲସେ ଚକଟି ନେବି। ବେକିଂ ସୋଡ଼ା ବିଲକୁଲ ବି ଅଧିକ ମାତ୍ରା ଦେବେ ନାହିଁ, ବହୁତ କମ୍ ମାତ୍ରାରେ, ଅଧା ଚାମଚରୁ ବି ଅଧା ନେଇଛି ମୁଁ। ବେକିଂ ସୋଡ଼ା ବେଶୀ ଦେଲେ ପିତା ଲାଗିଥାଏ। ବା ଏମିତି ଗୋଟେ ଚାମଚରେ ମିକ୍ସ କରିନେବେ, ନହେଲେ ହାତରେ ଭଲସେ ଚକଟି ଦେବେ। ଏବେ ପାଣି ବିଲକୁଲ ବି ଦେବେ ନାହିଁ, କାରଣ ଆଳୁରେ ଯେଉଁ ମଶ୍ଚର ଥାଏ, ପୁରା ବହୁତ ଭଲସେ ବନେଇଦେବ। ଯଦି ମିକ୍ସ କଲା ପରେ ଯଦି ଶୁଖିଲା ଶୁଖିଲା ଲାଗୁଛି, ତ ଅଳ୍ପ ଟିକେ ପାଣି ଦେଇକି ଆପଣ ଭଲସେ ଚକଟି ନେବେ। ତ ଏବେ କିଛି ନେଇଯିବା ଫ୍ରେଶ୍ ଧନିଆ, ତାକୁ ଦେଇ ଭଲସେ ଟିକେ ମିକ୍ସ କରିନେବା। ତାପରେ ଗୋଟେ ବହୁତ ଭଲ ଜିନିଷ ପକାଇଦେବା, ଯେଉଁଟା ହେଉଛି ଭୃସଙ୍ଗ ପତ୍ର। ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଗୋଟେ କଢ଼େଇରେ ତେଲ ଗରମ କରି ନେଇଯାଇଛି। ତେଲ ଗରମ ହେଲା ପରେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ପକୁଡ଼ିକୁ ଫ୍ରାଏ କରିନେବା ପାଇଁ। ତ ଏବେ ଆମେ ଗରମ ତେଲରେ ପକୁଡ଼ିକୁ ଛାଣି ନେବା। ମଝିରେ ମଝିରେ ଏମିତି ଗୋଟେ ଛଣା ସାହାଯ୍ୟରେ ଟିକେ ନଉଟେଇ ଦେଉଥିବା ବା ତେଲ ଉପରକୁ ଦେଇ ଦେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ଏଠି ଆମର ପକୁଡ଼ିର ଉପର ବ୍ରାଉନ୍ ହୋଇଯିବ, ହେଲେ ଭିତରଟା କଞ୍ଚା ରହିଯାଇଥିବ। ତ ଦେଖିପାରୁଥିବେ, ପକୁଡ଼ି ଏବେ ଟିକେ ବ୍ରାଉନ୍ କଲର୍ ହୋଇଗଲାଣି ବା ମୁସମୁସିଆ ବି ହେଇଗଲାଣି। ତ ଏବେ ଏହାକୁ ବାହାର କରିନେବା। ଏହି ପ୍ରୋସେସରେ ସବୁ ପକୁଡ଼ିକି ଏମିତି ଛାଣି ନେବା। ଏବେ ଆମର ଗରମା ଗରମ ପକୁଡ଼ି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟିକେ ଚା ସହ ଏହାକୁ ଏନ୍ଜୟ କରିନେବା। କେମିତି ଲାଗିଲା ପକୁଡ଼ିର ରେସିପି, ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ତେବେ ରହିଲି, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।